ନ୍ୟୁଜ୍ ଓଡ଼ିଆ ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଅନିତା। ଷ୍ଟ୍ରଙ୍ଗ ରୁମ୍ରେ ଯୁବକଙ୍କ ଅନୁପ୍ରବେଶ ଅଭିଯୋଗରୁ ଉତ୍ତେଜନା, ଲାଠିଚାଳନା ଓ ଫ୍ଲାଗ ମାର୍ଚ୍ଚ। ରାଜ୍ୟପାଳଙ୍କ ଅଭିଭାଷଣରେ ରାଜ୍ୟର ଗୋଲାପୀ ଚିତ୍ର। ବିକାଶ ଅବ୍ୟାହତ, ରାଜ୍ୟପାଳ କହିଲେ ଶାନ୍ତିପୂର୍ଣ୍ଣ ଥିଲା ଆଇନ ଶୃଙ୍ଖଳା। ସୃଷ୍ଟି ହୋଇଛି 21 କୋଟି ଶ୍ରମ ଦିବସ। ନକ୍ସଲ ପ୍ରଭାବିତ ଜିଲ୍ଲା 10କୁ କମିଛି। ଆଜିଠୁ ଆଇପିଏଲ୍ ଖେଳ ଆରମ୍ଭ। କିଭ୍ରେ ପିଲାଙ୍କ ଉଦ୍ଧାର ନିମନ୍ତେ ନିଜକୁ ପଣବନ୍ଦୀ ରଖିଲେ ପୁଲିସ। ଚଣ୍ଡିଗଡ଼ ପୂର୍ବତନ ବିଧାୟକଙ୍କ ଏକାଧିକ ଭତ୍ତା କାଟି 80 କୋଟି ବଞ୍ଚାଇବା ମାନ। ବୀରଭୂମି ନରସଂହାର ତଦନ୍ତ କରିବ ସିବିଆଇ। ଏପ୍ରିଲ 7 ସୁଦ୍ଧା ରିପୋର୍ଟ ଦେବାକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ରାଜ୍ୟସଭାରେ କାନ୍ଦିଲେ ରୂପା ଗାଙ୍ଗୁଲି। ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହ ଜୟଶଙ୍କରଙ୍କ ଆଲୋଚନା, ସୀମାରୁ ସୈନ୍ୟ ପ୍ରତ୍ୟାହାର ଉପରେ ଗୁରୁତ୍ୱ। ପାକିସ୍ତାନ ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ ସୋମବାର। ଆଇପିଏସ୍ ରଶ୍ମିଙ୍କ ବିରୋଧରେ 500 କୋଟିର ମାନହାନି ମାମଲା। ଶପଥ ନେଲେ ଯୋଗୀ ଆଦିତ୍ୟନାଥ। 24 ପୁରୁଣା ମନ୍ତ୍ରୀ ବାଦ, 31 ନୂଆ ମନ୍ତ୍ରୀ। କେଶବ ମୌର୍ଯ୍ୟ, ବ୍ରିଜେଶ ପାଠକ ଉପମୁଖ୍ୟମନ୍ତ୍ରୀ। ଏକ ମାସ ହେଲା ଜଳୁଛି ୟୁକ୍ରେନ୍। ମେ 9 ସୁଦ୍ଧା ଯୁଦ୍ଧ ସରିବ। ବାରିପଦାରେ ତହସିଲଦାରଙ୍କୁ କାରାଦଣ୍ଡ। ବୌଦ୍ଧରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ସୁବର୍ଣ୍ଣପୁରରେ 39 ଡିଗ୍ରୀ, 39.5 ଡିଗ୍ରୀ, ଭବାନୀପାଟଣାରେ 39.5 ଡିଗ୍ରୀ, ଫୁଲବାଣୀରେ 39.1 ଡିଗ୍ରୀ, ଭୁବନେଶ୍ୱରରେ 36.3, କଟକରେ 36 ଡିଗ୍ରୀ ତାପମାତ୍ରା ରହିଥିଲା। ରାଜ୍ୟରେ 55 ସଂକ୍ରମିତ ଚିହ୍ନଟ। ଦିବଂଗତଙ୍କ ପାଇଁ ବିଧାନସଭାରେ ଶୋକ। ପୂର୍ବତନ ବାଚସ୍ପତି କିଶୋର ମହାନ୍ତି ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଓ ସାଂସଦଗଣଙ୍କୁ ଶୋକାଞ୍ଜଳି। ପରେ ଗୃହ ମୁଲତବୀ। ବିଧାନସଭାରେ 14 କମିଟି ନିର୍ବାଚନ ପାଇଁ ବାଚସ୍ପତିଙ୍କ ଘୋଷଣା। ବିଧାୟକ ପ୍ରଶାନ୍ତଙ୍କ ଗିରଫ ପରେ ନରସିଂହ ଓ ବାଚସ୍ପତିଙ୍କ ମଧ୍ୟରେ ବାକ୍ଯୁଦ୍ଧ। ନରସିଂହ କହିଲେ, ଖୋର୍ଦ୍ଧା ଏସ୍ପିଙ୍କ ନାଁରେ ଅଣାଯାଉ ସ୍ୱାଧିକାର ଭଙ୍ଗ। ସମୀର ଦେ କହିଲେ, ବିଜେଡି ହିଂସା ବଢ଼ାଇଛି। ବିଜେଡି କହିଲା, ବିଜେପିକୁ ଘାରିଛି ପରାଜୟର ଭୟ। ଲୋକସେବା ଭବନ ଓ ବିଧାନସଭାକୁ ସାମ୍ବାଦିକଙ୍କ ପ୍ରବେଶକୁ ସ୍ୱାଭାବିକ କରାଯାଉ। ଗୃହରେ ଚାରି ସଂଶୋଧିତ ଅଧ୍ୟାଦେଶ ଉପସ୍ଥାପିତ। ଚିକିନି ଏନ୍ସି ନିର୍ବାଚନକୁ ଅବୈଧ ଘୋଷଣା କରିବାକୁ ବିଜେପି ଉପସଭାପତି ଭୃଗୁବକ୍ରୀ ପାତ୍ର କହିଲେ। ନିରଞ୍ଜନଙ୍କ ନିର୍ଦ୍ଦେଶରେ ପରମେଶ୍ୱର ଦେଇଥିଲା ଟଙ୍କା। ହତ୍ୟା ପୂର୍ବରୁ ମାନସ ଲେଖିଥିଲା ଅତ୍ୟାଚାରର କାହାଣୀ। ଚାନ୍ଦବାଲିରେ କ୍ରାଇମବ୍ରାଞ୍ଚର ତଦନ୍ତ। ରଣପୁର ମାନସ ପରିବାରକୁ ଭେଟିଲେ ବିଧାୟକ। ଗଞ୍ଜାମ ଗୁଳି ଫୁଟାଇ ଆଇଆଇସି ମୃତ। 9 ଲକ୍ଷ ସହ ଧରାପଡ଼ିଲେ ଯନ୍ତ୍ରୀ। 30 ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପଦ ହାତେଇଲା ବିଜେଡି। ସାଉଦି ଆରବ ଉପରେ ଇରାନ ସମର୍ଥିତ ହାଉତି ଗୋଷ୍ଠୀର କ୍ଷେପଣାସ୍ତ୍ର ମାଡ଼। ସରକାରୀ ପ୍ରଫେସର ନିଯୁକ୍ତି ବିଜ୍ଞପ୍ତିକୁ ବିରୋଧ। ଗଡ଼ମଧୁପୁର ଧୂଳି ଧୂଆଁ ଆକାଶ, ଜନସାଧାରଣ ରାସ୍ତା ଘେରିଲେ। 7 ଘଣ୍ଟା ପହଞ୍ଚିଲା ନାହିଁ ଅଧିକାରୀ। ସରପଞ୍ଚଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଦାନଗଦି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦଲାଲ ସକ୍ରିୟ। ବାଉଁଶ ଗାଡ଼ି ଅଟକାଇ ଚାନ୍ଦା ଆଦାୟ କରୁଛନ୍ତି ଅଳକୁଣ୍ଡ ଫାଣ୍ଡି ପୁଲିସ। ବଡ଼ଚଣା 9 କୋଟି ମଞ୍ଜୁର, ହୋଇପାରୁନି ପୂର୍ତ୍ତ ବିଭାଗ ରାସ୍ତା କାମ। ପାଣିକୋଇଲି ଥାନାରେ ଯୌତୁକ ନିର୍ଯାତନା ଓ ମାରଣାତ୍ମକ ଆକ୍ରମଣ ଅଭିଯୋଗ। ପାଣିରେ ପଡ଼ିଲା ସରକାରଙ୍କ 7 କୋଟି। ଲାଙ୍ଗୁଡ଼ି ପାନ୍ଥନିବାସ ଏବେ ଭୂତକୋଠି। ପ୍ରହ୍ଲାଦ ନାୟକ ହତ୍ୟାକାଣ୍ଡରେ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ତଦନ୍ତ ପରିସରକୁ ଆଣିବା ପାଇଁ ଆରକ୍ଷୀ ଅଧିକାରୀଙ୍କୁ ଭେଟିଲେ ଗ୍ରାମବାସୀ। ଆଜି ପାଇଁ ସକାଳର ଖବର ସମାପ୍ତ। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କୁ ଭେଟିଦେବି। ରହୁଛି।